ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କର ଯେଉଁ DSC 4 ରହୁଛି, ଯେଉଁମାନେ ପ୍ରୋଜେକ୍ଟ ପେପର୍ ପାଇନାହାନ୍ତି, ଆପଣମାନେ ଓଡ଼ିଆ ଅନର୍ସ ସିକ୍ସ ସେମିଷ୍ଟରରେ ଯେଉଁମାନେ ପ୍ରୋଜେକ୍ଟ ପେପର୍ ପାଇନାହାନ୍ତି, ସେମାନଙ୍କୁ କ'ଣ ନା DSC 4ର ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ସେମିତି ଆପଣଙ୍କୁ ଇଣ୍ଟରନାଲ୍ ଦେବାକୁ ପଡ଼ିବ, ସେମିଷ୍ଟର ମଧ୍ୟ ଦେବାକୁ ପଡ଼ିବ। ତାର ଆଜି କ'ଣ କରିବା, ଏ DSC 4ର ତାର ସିଲାବସ୍ ବିଷୟରେ ମୁଁ ଅଲରେଡ଼ି ସବା ଫାଷ୍ଟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ସେଇଥିରେ କ'ଣ ନା ସିକ୍ସ ସେମିଷ୍ଟର କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ସେ ବିଷୟରେ ମୁଁ ଡିସ୍କସନ୍ କରିଥିଲି। ତାର ଫାଷ୍ଟ ୟୁନିଟ୍ରେ କ'ଣ ଥିଲା ଆମର ନା DSC 4ରେ ଓଡ଼ିଆ ଅନର୍ସର ନା ସମାଲୋଚନାର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। କ'ଣ ଥିଲା ନା ସମାଲୋଚନାର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ଥିଲା। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ତାର ଫାଷ୍ଟ କ'ଣ କରିବା ନା ତାର ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏ ଯେଉଁ ସମାଲୋଚନାର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ ତାର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଗୋଟେ ପରେ ନେକ୍ସଟ ପରେ ନେକ୍ସଟ ଏମିତି ପାର୍ଟ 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 କରି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। କ'ଣ ଆମେ ଏଥିରେ ଷ୍ଟାର୍ଟ କରିବା ନା ଆପଣ ଯେଉଁ ସର୍ଟ କ୍ୱେଶ୍ଚିନ୍ ମାନେ ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନ ଉତ୍ତର ଆଜି ଆମ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏଇ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ବି ଏଇ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଆଉ ଯେଉଁ ୟୁନିଟ୍ 1ରେ ଆମେ ପଢ଼ୁଛେ ସମାଲୋଚନାର, ତା short question, first short question କ'ଣ ଦେଇଛି ଦେଖିବା ନା ସମାଲୋଚନା ଶବ୍ଦର ବ୍ୟୁତ୍ପତ୍ତି ସମ୍ବନ୍ଧରେ ସରଳ ଓଡ଼ିଆ ଅଭିଧାନରେ କ'ଣ କୁହାଯାଇଛି? ମାନେ କ'ଣ, ଏ ଯେଉଁ ସମାଲୋଚନା ଶବ୍ଦର ବ୍ୟୁତ୍ପତ୍ତି ସମ୍ବନ୍ଧରେ ଆମ ସରଳ ଓଡ଼ିଆ ଅଭିଧାନରେ କ'ଣ କୁହାଯାଇଛି ନା ସମାଲୋଚନା ଶବ୍ଦ ବ୍ୟୁତ୍ପତ୍ତି କ'ଣ ଦେଇଛି ଏଠି? ସମ୍ ଗୋଟେ ହାଇପେନ୍ ଦେବ ଆ, ତାପରେ ହାଇପେନ୍ ଲୋଚ, ତାପରେ ହାଇପେନ୍ ଅନ, ତାପରେ ଆ। ଅର୍ଥାତ୍ କ'ଣ ନା ସମ୍ୟକ ସର୍ବତୋ ଭାବେ ଆଲୋଚନା କରିବା। ଏଇ ସମାଲୋଚନା ଶବ୍ଦର ବ୍ୟୁତ୍ପତ୍ତି ସମ୍ବନ୍ଧରେ ସରଳ ଓଡ଼ିଆ ଅଭିଧାନରେ କ'ଣ କୁହାଯାଇଛି ନା ସର୍ବତୋ ଭାବେ ଆଲୋଚନା କରିବା। ଏଇଭଳି ତୁମେ ତାର କ'ଣ ନା ଯେମିତି ଦେଇଛି ଡିଟୋ ତୁମେ ସେମିତି ଲେଖିବ ତାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ତରୁଣ ଶବ୍ଦକୋଷରେ ସମାଲୋଚନା ସମ୍ପର୍କରେ କ'ଣ କୁହାଯାଇଛି? ଏ ଯେଉଁ ତରୁଣ ଶବ୍ଦକୋଷ ଆମର ରହିଛି, ସେଥିରେ ସମାଲୋଚନା ବିଷୟରେ କ'ଣ କୁହାଯାଇଛି? କୁହାଯାଇଛି ଯେ ସମାଲୋଚନା ଅର୍ଥାତ୍ ସାହିତ୍ୟ ପିଲାଦିନର ଦୋଷ ଗୁଣର ବିଚାର ଓ ତ୍ରୁଟି ଗୁଣ ପ୍ରଦର୍ଶନ। ଏଇ ଯେଉଁ ଆମର ତରୁଣ ଶବ୍ଦକୋଷରେ କ'ଣ କୁହାଯାଇଛି ସମାଲୋଚନା ସମ୍ବନ୍ଧରେ ନା ସମାଲୋଚନା ଅର୍ଥାତ୍ ସାହିତ୍ୟ ପିଲାଦିନର ଦୋଷ ଗୁଣର ବିଚାର ଓ ତ୍ରୁଟି ଗୁଣ ପ୍ରଦର୍ଶନ କରିବା। ବୁଝିପାରୁଛ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସମାଲୋଚନା ଶବ୍ଦଟି ଇଂରାଜୀ ଶବ୍ଦ କେଉଁଥିରୁ ଆସିଛି? ଆମ ଏଇ ଯେଉଁ ସମାଲୋଚନା ଶବ୍ଦଟି ଆମର ଇଂରାଜୀ ପ୍ରତିଶବ୍ଦ କେଉଁଠୁ ଆସିଛି ନା କ୍ରିଟିସିଜିମ୍ ଶବ୍ଦରୁ ଗ୍ରହଣ କରାଯାଇଛି। ଏଇ ସମାଲୋଚନା ଶବ୍ଦଟି ଇଂରାଜୀ ପ୍ରତିଶବ୍ଦ ଭାବରେ କେଉଁଠୁ ନା କ୍ରିଟିସିଜିମ୍ ଶବ୍ଦକୁ ଗ୍ରହଣ କରାଯାଇଛି। ଏହି ଶବ୍ଦଟି ଆମର ଗ୍ରୀକ୍ ଶବ୍ଦ କ୍ରିଟିକା ଶବ୍ଦରୁ ଉତ୍ପତ୍ତି ଏବଂ ଯାହାର ଅର୍ଥ ହେଉଛି ବିଚାର ବା ଜଜମେଣ୍ଟ। ଏଇ ଯେଉଁ କ୍ରିଟିସିଜିମ୍ ଆମର ଶବ୍ଦଟି କ'ଣ ନା ଗ୍ରୀକ୍ ଶବ୍ଦ କ୍ରିଟିକାସରୁ କ'ଣ ନା ଉତ୍ପତ୍ତି ହୋଇଛି ଏବଂ ଏହାର ଅର୍ଥ ହେଉଛି ବିଚାର ବା ଜଜମେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ସମାଲୋଚନାର ସଂଜ୍ଞା ଲେଖ। ଏ ଯେଉଁ ସମାଲୋଚନା, ତାର ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସମାଲୋଚନା ସଂଜ୍ଞା ଲେଖ। ତାହେଲେ କ'ଣ ଲେଖିବ ନା ସମାଲୋଚନା ସଂଜ୍ଞା ଦେଇ ଡକ୍ଟର ଶ୍ରୀନିବାସ ମିଶ୍ର କହିଛନ୍ତି, ସାହିତ୍ୟର ଉତ୍କର୍ଷ ବା ଅପକର୍ଷ ସୂଚକ ବିଚାର ସହ ସମ୍ୟକ ଆଲୋଚନା ହିଁ ସମାଲୋଚନା। ମାନେ କ'ଣ ନା ଡକ୍ଟର ଶ୍ରୀନିବାସ ସମାଲୋଚନା ସଂଜ୍ଞା ଦେବ ଯେ କ'ଣ କହିଛନ୍ତି ଯେ ସାହିତ୍ୟର ଉତ୍କର୍ଷ ଅପକର୍ଷ ମାନେ ସାହିତ୍ୟର ମେରିଟ୍ ଆଉ ଡିମେରିଟ୍ର ସୂଚକ ବିଚାର ସହ, ମାନେ ମେରିଟ୍ ଡିମେରିଟ୍ ବିଷୟରେ ଭଲ କି ବିଚାର କରି ତା ବିଷୟରେ ଗୋଟେ ଆଲୋଚନା କରିବାକୁ ହିଁ ଆମର କ'ଣ କୁହାଯାଏ ନା ସମାଲୋଚନା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଡ୍ରାଇଡେନ୍ ସମାଲୋଚନା ସମ୍ପର୍କରେ କ'ଣ କହିଛନ୍ତି? ଏ ଯେଉଁ ଡ୍ରାଇଡେନ୍ ସମାଲୋଚନା ସମ୍ପର୍କରେ ପ୍ରସଙ୍ଗରେ କ'ଣ କହିଛନ୍ତି ନା "Criticism, as it was the first institute of Aristotle, was meant an intermediary between the and the reader by expelling the one of the others." ମାନେ ଏଟା ଇଂରାଜୀ ଦେଇଛି, ଓଡ଼ିଆରେ କ'ଣ ଦେଇଛି? ଅର୍ଥାତ୍ ସମାଲୋଚନା ହେଉଛି କ'ଣ ନା ସେହି କକ୍ଷ ମାନେ ସେହି ଶ୍ରେଣୀ ଯାହା ସ୍ରଷ୍ଟା ଓ ପାଠକଙ୍କ ମଧ୍ୟରେ, ମାନେ ସ୍ରଷ୍ଟା ମାନେ କିଏ ନା ଯିଏ ସମାଲୋଚନା ଆରମ୍ଭ କରିଛି, ପାଠକ କିଏ ନା ଯିଏ ସମାଲୋଚନା ପଢ଼ୁଛି, ଏକ ଯୋଗସୂତ୍ର ସ୍ଥାପନ କରିବା, ଦୁଇ ଜଣ ଭିତରେ ଗୋଟେ ଯୋଗସୂତ୍ର ସ୍ଥାପନ କରିବା ବା ପାଠକ ନିକଟରେ ଲେଖକଙ୍କ କୃତିକୁ ବୋଧଗମ୍ୟ କରିଥାଏ। ମାନେ ପାଠକ ନିକଟରେ, ମାନେ ଲେଖକ ଯାହା ଲେଖୁଛି, ଯେଉଁ ବିଷୟରେ ବି ତୁମେ ପଢ଼ୁଛ, ସେ ପାଠକ ଯେମିତି ଯିଏ ପଢ଼ୁଛି ଠିକ୍ ସେ କ'ଣ ନା ବୁଝିପାରିବ ଯେମିତି, ତାହା ଭିତରେ ଗୋଟେ ଯୋଗସୂତ୍ର ସ୍ଥାପନ କରିବା ଏବଂ ତାକୁ କ'ଣ ନା ଯେପରି କ'ଣ ନା ସେ ଠିକ୍ ସେ ବୁଝିପାରିବ। ଏହା ହେଉଛି ଡ୍ରାଇଡେନ୍ ସମାଲୋଚନା ସମ୍ପର୍କରେ କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଆଳଙ୍କାରିକ ସମାଲୋଚନା ବିଷୟରେ ସଂକ୍ଷେପରେ ଲେଖ। ଏଇ ଯେଉଁ ଆଳଙ୍କାରିକ ସମାଲୋଚନା ଦେଇଛି, ସେ ବିଷୟରେ ସଂକ୍ଷେପ ଲେଖ। ତାହେଲେ କ'ଣ ରଖିବା ଆନ୍ସର ନା ଅଳଙ୍କାର ଶାସ୍ତ୍ରର ନିୟମ ଅନୁସାରେ କାର୍ଯ୍ୟ ରଚିତ ହୋଇଛି କି ନାହିଁ, ଏହି ଆଳଙ୍କାରିକ ସମାଲୋଚନାରେ ଦେଖାଯାଏ। ମାନେ ଏଇ ଯେଉଁ ଆଳଙ୍କାରିକ ସମାଲୋଚନା କ'ଣ ନା ଏ ଶାସ୍ତ୍ର ଅନୁସାରେ କ'ଣ ନା ଅଳଙ୍କାର ଶାସ୍ତ୍ର ଅନୁସାରେ କ'ଣ ନା କାର୍ଯ୍ୟ ରଚିତ ହୋଇଛି କି ନାହିଁ, ଯେଉଁ କାର୍ଯ୍ୟଟା ତୁମେ କରୁଛ ତାହା ରଚିତ ହୋଇଛି କି ନାହିଁ, ସେ କେଉଁଠି ନା ଆଳଙ୍କାରିକ ସମାଲୋଚନାରେ ଦେଖାଯାଏ। ସଂସ୍କୃତରେ ରଚିତ ସମସ୍ତ ଅଳଙ୍କାର ଗ୍ରନ୍ଥ ଗୁଡ଼ିକ ଏହି ଧରଣର। ଏଇ ଯେଉଁ ଆଳଙ୍କାରିକ ସମାଲୋଚନା ଟାଇପ୍ର ହିଁ ସଂସ୍କୃତରେ ଯେତେକ ରଚିତ ଅଳଙ୍କାର ରହିଛି, ସବୁ ଏଇଭଳି ଟାଇପ୍ର। ଯେଉଁ ଗ୍ରନ୍ଥ ଗୁଡ଼ିକ ରହିଛି, ସବୁ ଆରି ଟାଇପ୍ର। ଯଥା ରାଜଶେଖରଙ୍କ କାବ୍ୟ ମୀମାଂସ ହେଉ, ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ହେଉ, ଭୋଜରାଜଙ୍କ ସରସ୍ୱତୀ ହେଉ କିମ୍ବା କଣ୍ଠାଭରଣ ହେଉ ଇତ୍ୟାଦି, ସବୁ କ'ଣ ନା ଆଳଙ୍କାରିକ ସମାଲୋଚନା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍, ନନ୍ଦନ ତତ୍ତ୍ୱ ଭିତ୍ତିକ ସମାଲୋଚନା ସମ୍ବନ୍ଧରେ ଆଲୋକପାତ କର। ଏ ଯେଉଁ ନନ୍ଦନ ତତ୍ତ୍ୱ ସମାଲୋଚନା ଦେଇଛି, ସେ ବିଷୟରେ ଆଲୋକପାତ କର। କ'ଣ ରହିବ ଆନ୍ସର ନା ନନ୍ଦନ ତତ୍ତ୍ୱ ଉପରେ ବିଚାରକୁ ନିଆଯାଇଥିବା ସମାଲୋଚନା ସାହିତ୍ୟକୁ ନନ୍ଦନତାତ୍ତ୍ୱିକ ସମାଲୋଚନା ସାହିତ୍ୟ କୁହାଯାଏ। ଏଇଟା ବହୁତ ସହଜ, ତୁମେ ଲେଖିପାରିବ। ନନ୍ଦନ ତତ୍ତ୍ୱ ଭିତ୍ତିକ ସମାଲୋଚନା କ'ଣ ନା ନନ୍ଦନ ତତ୍ତ୍ୱ ଉପରେ ବିଚାରକୁ ନିଆଯାଇଥିବା ସମାଲୋଚନା ସାହିତ୍ୟକୁ ଆମେ କ'ଣ କହୁଛେ ନା ନନ୍ଦନତାତ୍ତ୍ୱିକ ସମାଲୋଚନା କୁହାଯାଏ। ବିଶେଷ କରି ସାହିତ୍ୟର କ'ଣ ଆମର ନା ଦିଗ, ସୌନ୍ଦର୍ଯ୍ୟବୋଧ ଓ ରସ ଚେତନାକୁ ଏହି ସମାଲୋଚନା ବିଚାର କରାଯାଏ। ମାନେ କ'ଣ, ଯେଉଁ ସାହିତ୍ୟର ବିଭିନ୍ନ ଦିଗ ରହିଛି, ଯେଉଁ ଆମର ସୌନ୍ଦର୍ଯ୍ୟତା ରହିଛି ଏବଂ ରସର ଚେତନାକୁ ଏହି ସମାଲୋଚନା କ'ଣ ନା ବିଚାର କରାଯାଏ। କେଉଁଥିରେ ନା ନନ୍ଦନ ତତ୍ତ୍ୱ ସମାଲୋଚନାରେ। ଇଂରାଜୀ ସାହିତ୍ୟରେ ଡ୍ରାଇଡେନ୍, ରିଚାର୍ଡ ଓ କଲେରିଜ୍ ଏହି ଧରଣର ସମାଲୋଚନାର ପ୍ରବକ୍ତା। ଏହି ନନ୍ଦନ ତତ୍ତ୍ୱ ସମାଲୋଚନାର ପ୍ରବକ୍ତା କିଏ ନା ଆମର ଡ୍ରାଇଡେନ୍, ରିଚାର୍ଡ ଆଉ କଲେରିଜ୍ ହେଉଛନ୍ତି ନନ୍ଦନ ତତ୍ତ୍ୱ ସମାଲୋଚନାର କ'ଣ ଆମର ପ୍ରବକ୍ତା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ହେଲା, ବର୍ଣ୍ଣନାତ୍ମକ ସମାଲୋଚନା କାହାକୁ କୁହନ୍ତି? ଯେଉଁ ବର୍ଣ୍ଣନାତ୍ମକ ସମାଲୋଚନା କାହାକୁ କୁହାଯାଏ? କ'ଣ ରହିବ ଆନ୍ସର ନା ଯେଉଁ ସମାଲୋଚନାରେ କୌଣସି ବିଶିଷ୍ଟ ସାହିତ୍ୟ କର୍ମର ଆଲୋଚନା ହେଉଛି, ଗୋଟେ ବିଶିଷ୍ଟ ସାହିତ୍ୟ କର୍ମର ଆଲୋଚନା ହେବ କିମ୍ବା ବିଶ୍ଳେଷଣ, ମୂଲ୍ୟାୟନ ଓ ମାନ ନିର୍ଦ୍ଧାରଣ ହୋଇଥାଏ। ତା ସହିତ କ'ଣ ହୋଇଥାଏ ନା ବିଶ୍ଳେଷଣ ହୋଇଥାଏ, ତା'ର ମୂଲ୍ୟାଙ୍କନ ହୋଇଥାଏ, ତା'ର ମାନକୁ ନିର୍ଦ୍ଧାରଣ ହୋଇଥାଏ, ତାହାକୁ ଆମେ କ'ଣ କହୁଛେ ନା ବର୍ଣ୍ଣନାତ୍ମକ ସମାଲୋଚନା କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଅନୁଭବାତ୍ମକ ସମାଲୋଚନା ବିଷୟରେ ସଂକ୍ଷେପରେ ଲେଖ। କ'ଣ ରହିବ ଉତ୍ତର ନା ଅନୁଭବାତ୍ମକ ସମାଲୋଚନାରେ ସମାଲୋଚକ ଜଣେ ସାଧାରଣ ପାଠକ ଭାବେ ସାହିତ୍ୟ ସୃଷ୍ଟିରୁ ଯେଉଁ ଅନୁଭବ କରିଥାନ୍ତି, ସେଇଭଳି ସମାଲୋଚନା କରିଥାନ୍ତି। ଏଇ ଅନୁଭବାତ୍ମକ ସମାଲୋଚନା କ'ଣ ହୋଇଥାଏ ନା ସମାଲୋଚକ ଜଣେ କ'ଣ ଯେମିତି ଗୋଟେ ସିମ୍ପଲ୍ ଲୋକ ଯେମିତି ସାଧାରଣ ପାଠକ ଭାବେ ଯେଉଁ ସାହିତ୍ୟ ସୃଷ୍ଟିକୁ ସେ ଅନୁଭବ କରିଥାଏ, ସେଇଭଳି ସମାଲୋଚନାକୁ କହିଥାନ୍ତି। ମାନେ କ'ଣ ନା ଅନୁଭବାତ୍ମକ ସମାଲୋଚନା। ଏଠାରେ ସମାଲୋଚକ କୌଣସି ପ୍ରକାର ତତ୍ତ୍ୱର ସାହାଯ୍ୟ ନେଇଥାନ୍ତି, ମାନେ କୌଣସି ପ୍ରକାର ଡାଟା କିମ୍ବା ତତ୍ତ୍ୱର ସେ କୌଣସି ସାହାଯ୍ୟ ନେଇନଥାନ୍ତି। ସାଧାରଣ ଭାବେ ମୂଳ ପାଠ ସମ୍ପର୍କରେ ଯାହା ଅନୁଭବ କରିଥାନ୍ତି, ତାହାକୁ ପ୍ରକାଶ କରନ୍ତି। ମାନେ ତାଙ୍କୁ ଯାହା ଆଜ୍ ୟୁଜୁଆଲ୍ ଜଣାଯାଏ, ମାନେ ସେ ଯାହା ମୂଳ ପାଠ ବିଷୟରେ ଯାହା ସେ ହୃଦୟଙ୍ଗମ କରନ୍ତି, ଅନୁଭବ କରନ୍ତି, ତାକୁ ସେ କ'ଣ କରନ୍ତି ନା ପ୍ରକାଶ କରିଥାନ୍ତି। ତାପରେ ନେକ୍ସଟ କେଉଁ ସମାଲୋଚନା ବିଷୟ ଦେଇଛି? 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିୟମାନୁମୋଦିତ ସମାଲୋଚନା ସମ୍ପର୍କରେ ଲେଖ। କ'ଣ ଲେଖିବ ନା ନିୟମାନୁମୋଦିତ ସମାଲୋଚନାରେ ପ୍ରତିଟି ନିୟମ ସ୍ରଷ୍ଟାର ସୃଷ୍ଟି ମଧ୍ୟରେ ନିହିତ ଥାଏ। ମାନେ ତା ନାଁରୁ ହିଁ ଜଣାପଡ଼ୁଛି କ'ଣ ନା ଇଏ ନିୟମାନୁମୋଦିତ ସମାଲୋଚନାରେ ପ୍ରତିଟି ନିୟମ ସ୍ରଷ୍ଟାର ସୃଷ୍ଟି ମଧ୍ୟରେ କ'ଣ ଥାଏ ଆମର ନା ନିହିତ ଥାଏ। ସମାଲୋଚକ ମୂଳ ଗ୍ରନ୍ଥକୁ ପାଠ କରି ଲେଖକ ଯେଉଁ ନିୟମ ପ୍ରଦାନ କରିଥାନ୍ତି, ତାହାକୁ ନେଇ ସୃଷ୍ଟିଟିକୁ ତର୍ଜମା କରିଥାନ୍ତି। ମାନେ ସମାଲୋଚକ ମୂଳ ଗ୍ରନ୍ଥଟିକୁ ପାଠ କରିକି କ'ଣ ନା ଯେ ଲେଖକ ଯେଉଁ ନିୟମ ପ୍ରଦାନ କରିଥାନ୍ତି, ତାହାକୁ ନେଇ ସୃଷ୍ଟିକୁ କ'ଣ କରିଥାନ୍ତି ନା ତର୍ଜମା କରିଥାନ୍ତି। ଏହି ପ୍ରକାର ସମାଲୋଚନାରେ ସମାଲୋଚକ କେବଳ ଅନୁଧ୍ୟାନକାରୀ ମାତ୍ର ହୋଇଥାନ୍ତି। ଏହି ପ୍ରକାର ସମାଲୋଚନାରେ ସମାଲୋଚକ କ'ଣ ନା କେବଳ ଅନୁଧ୍ୟାନକାରୀ ମାତ୍ର ହୋଇଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଐତିହାସିକ ସମାଲୋଚନା କାହାକୁ କୁହନ୍ତି? କ'ଣ ରହିବ ଉତ୍ତର ନା ଯେଉଁ ସମାଲୋଚନାରେ ସାହିତ୍ୟର ଉତ୍ପତ୍ତି, ରହସ୍ୟ ଓ ବିଷୟ ସଂସ୍ଥାନ ନିରୂପଣ ତାର ଅବସ୍ଥାନ, ଭୂମି ବା ଐତିହାସିକ ପଟଭୂମି ବିଚାର କରାଯାଏ, ତାହାକୁ ଐତିହାସିକ ସମାଲୋଚନା କହନ୍ତି। ତାହେଲେ ଐତିହାସିକ ସମାଲୋଚନା କାହାକୁ କହନ୍ତି ନା ଯେଉଁ ସମାଲୋଚନାରେ ସାହିତ୍ୟର ଉତ୍ପତ୍ତି ଆଉ ରହସ୍ୟ, ମାନେ ସାହିତ୍ୟ କିପରି ଉତ୍ପତ୍ତି ହୋଇଛି ତାର ରହସ୍ୟ ବିଷୟରେ ଜାଣିବା ପାଇଁ, ତା ସହିତ ବିଷୟ ସଂସ୍ଥାନ ନିରୂପଣ, ମାନେ କେଉଁ ବିଷୟ ଉପରେ କୁହାଯାଉଛି ସେ ତା ବିଷୟରେ ମଧ୍ୟ ନିରୂପଣ ହେଉଥିବ, ଏବଂ ଯେଉଁ ଯେଉଁ ଜାଗା ବିଷୟରେ କୁହାଯାଉଛି ତାର ଭୂମି ବା ତାର ଐତିହାସିକ ଯେଉଁ ପର୍ଟିକୁଲାର ସ୍ପେସ୍ ବିଷୟରେ କୁହାଯାଉଛି, ତାର ଅବସ୍ଥିତି କିପରି ହେଲା, ତାର ଐତିହାସିକ ବ୍ୟାକଗ୍ରାଉଣ୍ଡ କ'ଣ, ସେଇ ବିଷୟରେ କ'ଣ ନା ବିଚାର କରାଯାଏ, ତାହାକୁ ଆମେ କ'ଣ କହିଥାଉ ନା ଐତିହାସିକ ସମାଲୋଚନା କହନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଜୀବନୀମୂଳକ ସମାଲୋଚନା କାହାକୁ କହନ୍ତି? ବିଭିନ୍ନ ପ୍ରକାର ସମାଲୋଚନା ଦେଇଛି। ଆଉ ଜୀବନୀମୂଳକ ସମାଲୋଚନା କାହାକୁ କହନ୍ତି ନା ଯେଉଁ ସମାଲୋଚନାରେ ସାହିତ୍ୟର ଉତ୍ପତ୍ତି, ରହସ୍ୟ ଓ ମୂଲ୍ୟ ବଧାରଣ ଅବସରେ ସାହିତ୍ୟ ସ୍ରଷ୍ଟାଙ୍କ ଜୀବନୀ ଉପରେ ଗୁରୁତ୍ୱ ଦିଆଯାଇଥାଏ। ମାନେ ଯେଉଁଥିରେ କ'ଣ ନା ତାଙ୍କର ଅଟୋବାୟୋଗ୍ରାଫି, ମାନେ ତାଙ୍କର ଲାଇଫରେ ଯାହା ଘଟିଛି, ଜୀବନୀ ଉପରେ ଯେଉଁଟା ଗୁରୁତ୍ୱ ଦିଆଯାଇଥାଏ, ତାହାକୁ ଜୀବନୀମୂଳକ ସମାଲୋଚନା କୁହାଯାଏ। କେବଳ ସାହିତ୍ୟିକଙ୍କ ଜୀବନୀ ଓ ପ୍ରକାର ସମାଲୋଚନା ସ୍ଥାନ ପାଇଥାଏ। ମାନେ କ'ଣ, ଏ ଯେଉଁ ସାହିତ୍ୟିକ ମାନେ ଯେଉଁମାନେ ଅଛନ୍ତି, ମାନେ ସାହିତ୍ୟ ଉପରେ ଯେଉଁମାନଙ୍କର ଜ୍ଞାନ ରହିଛି, ତାଙ୍କର ହିଁ ଜୀବନୀ ଓ ପ୍ରକାର ସମାଲୋଚନା ଏଥିରେ ସ୍ଥାନ ପାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ମୂଳ ଲେଖା ଭିତ୍ତିକ ସମାଲୋଚନା କାହାକୁ କୁହନ୍ତି? କ'ଣ ଉତ୍ତର ନା ଯେଉଁ ସମାଲୋଚନାରେ ସ୍ରଷ୍ଟାର ମୂଳ ଲେଖାର ଗୁରୁତ୍ୱକୁ ପ୍ରତିପାଦନ କରାଯାଇଥାଏ, ମାନେ ମୂଳରୁ ଯେଉଁଟା ଲେଖାଯାଇଥାଏ ତାହାକୁ ହିଁ କ'ଣ ନା ଗୁରୁତ୍ୱ ଦିଆଯାଇଥାଏ, ମାନେ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ତାହାକୁ ମୂଳ ଲେଖା ଭିତ୍ତିକ ସମାଲୋଚନା କହନ୍ତି। ଅର୍ଥାତ୍ କ'ଣ ନା ଲେଖକଙ୍କ ସମସ୍ତ ରଚନାର କାଳାନୁକ୍ରମିକ ସଜ୍ଜୀକରଣ କରି ଆଲୋଚ୍ୟ ରଚନାର ସ୍ଥିତି ନିର୍ଦ୍ଧାରଣ ସହିତ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ମାନେ କ'ଣ ନା ତାର ଯାହା ବି ଲେଖକ ଲେଖିଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଲେଖିଛନ୍ତି ସିଏ, ତାକୁ ସବୁ ସଜ୍ଜୀକରଣ କରାଯାଏ, ମାନେ ତାକୁ ଠିକ୍ ଭାବରେ ସର୍ଟିଂ କରାଯାଇ ଆଲୋଚ୍ୟ ରଚନାର, ମାନେ ଯେଉଁ ବିଷୟରେ ଲେଖାଯାଇଛି, ଯେଉଁ ବିଷୟରେ ଆମେ ଡିସ୍କସନ୍ କରୁଛେ, ସେହି ବିଷୟର ସ୍ଥିତିକୁ ଯେତେବେଳେ ନିର୍ଦ୍ଧାରଣ କରାଯାଏ, ତାହା ହେଉଛି ମୂଳ ଲେଖା ଭିତ୍ତିକ ସମାଲୋଚନା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ମନସ୍ତାତ୍ତ୍ୱିକ ସମାଲୋଚନା କାହାକୁ କୁହନ୍ତି? ମନସ୍ତାତ୍ତ୍ୱିକ ସମାଲୋଚନା କାହାକୁ କୁହନ୍ତି ନା ଯେଉଁ ସମାଲୋଚନାରେ ସମାଲୋଚକ ଲେଖକର ମାନସିକ ସ୍ଥିର, ମାନେ ଯିଏ ଲେଖୁଛି ତାର ମେଣ୍ଟାଲିଟି, ମାନେ ମାନସିକ ସ୍ତର ବା ତାର ଆବେଗ ତାଙ୍କର କୃତିରେ କିପରି ପ୍ରତିଫଳିତ ହେଉଛି, ମାନେ ତାଙ୍କର କାର୍ଯ୍ୟକଳାପରେ କିପରି ପ୍ରତିଫଳିତ ହୋଇଯାଉଛି, ତାଙ୍କ କାର୍ଯ୍ୟରେ କିପରି ଦେଖାଯାଉଛି, ତାହାକୁ ପାଠକ ସମ୍ମୁଖରେ ଉପସ୍ଥାପନ କରିଥାଏ। ମାନେ ଯିଏ ପାଠ ପଢ଼ୁଛି, ମାନେ ଯେଉଁ ବିଷୟରେ ସେ ଟପିକ୍ ବିଷୟରେ ସେ ପଢ଼ୁଛି, ତା ଆଗରେ କ'ଣ ନା କେଉଁଭଳି ଢଙ୍ଗରେ କ'ଣ ନା ତାଙ୍କ ସାମ୍ନାରେ ଉପସ୍ଥାପନ କରିଥାଏ, ତାହାକୁ ଆମେ କ'ଣ କହୁଛେ ନା ମନସ୍ତାତ୍ତ୍ୱିକ ସମାଲୋଚନା କହନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ମାର୍କସୀୟ ସମାଲୋଚନା କାହାକୁ କହନ୍ତି? କ'ଣ ରହିବ ଉତ୍ତର ନା ଯେଉଁ ସମାଲୋଚନାରେ କାର୍ଲ ମାର୍କ୍ସଙ୍କ ସାମ୍ୟବାଦୀ ଚେତନା, ଅର୍ଥାତ୍ ଆଦିମ ସମାଜ, ଦାସ ସମାଜ, ସାମନ୍ତବାଦୀ, ପୁଞ୍ଜିବାଦୀ ଓ ସାମ୍ୟବାଦୀ ସମାଜ ଉପରେ ଗୁରୁତ୍ୱ ଦିଆଯାଇଥାଏ। ମାନେ କ'ଣ, ଯେଉଁ ସମାଲୋଚନା କ'ଣ ହୋଇଥାଏ ନା କାର୍ଲ ମାର୍କ୍ସଙ୍କ ସାମ୍ୟବାଦୀ ଚେତନା, ମାନେ କେଉଁଥିରେ ନା କାର୍ଲ ମାର୍କ୍ସ ଯିଏ ଅଛନ୍ତି ତାଙ୍କ ସାମ୍ୟବାଦୀ ଚେତନା, ଅର୍ଥାତ୍ ଆମେ ଯାହାକୁ କହିପାରିବା କ'ଣ ନା ଆଦିମ ସମାଜ ହେଉ, ଦାସ ସମାଜ ହେଉ କିମ୍ବା ସାମନ୍ତବାଦୀ କିମ୍ବା ପୁଞ୍ଜିବାଦୀ କିମ୍ବା ସାମ୍ୟବାଦୀ ସମାଜ ଉପରେ କ'ଣ କରାଯାଇଥାଏ ନା ଗୁରୁତ୍ୱ ଦିଆଯାଇଥାଏ, ମାନେ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ତାହାକୁ ମାର୍କସୀୟ ସମାଲୋଚନା କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବସ୍ତୁନିଷ୍ଠ ସମାଲୋଚନାରେ କାହାକୁ ଗୁରୁତ୍ୱ ଦିଆଯାଇଥାଏ? କ'ଣ ରହିବ ଉତ୍ତର ନା ବସ୍ତୁନିଷ୍ଠ ସମାଲୋଚନାରେ ସାହିତ୍ୟର ବିଚାର ଓ ବ୍ୟାଖ୍ୟା ଉପରେ ଗୁରୁତ୍ୱ ଦିଆଯାଇଥାଏ। ମାନେ କ'ଣ, ଏଇ ଯେଉଁ ବସ୍ତୁନିଷ୍ଠ ସମାଲୋଚନା କାହା ଦିଆଯାଇଥାଏ? ଯେଉଁ ସାହିତ୍ୟ ଆମେ ପାଠ କରୁଛେ କିମ୍ବା ପଢ଼ୁଛେ, ତାର ବିଚାର ଆଉ ସେ କିପରି ଉପରେ ବ୍ୟାଖ୍ୟା କରାଯାଇଛି ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଅନୁଧ୍ୟାନାତ୍ମକ ସମାଲୋଚନା ସମ୍ପର୍କରେ ସଂକ୍ଷେପରେ ଲେଖ। ଯେଉଁ ଅନୁଧ୍ୟାନାତ୍ମକ ସମାଲୋଚନା ସମ୍ପର୍କରେ ଲେଖ, ସଂକ୍ଷେପରେ ଲେଖ। କ'ଣ ଲେଖିବ ନା ଅନୁଧ୍ୟାନାତ୍ମକ ସମାଲୋଚନାରେ ଧାରା ପ୍ରାଚୀନ ସାହିତ୍ୟରେ ଦେଖିବାକୁ ମିଳିଥାଏ। ଏଇ ଯେଉଁ ଅନୁଧ୍ୟାନାତ୍ମକ ସମାଲୋଚନା କେଉଁଠି ଦେଖିବାକୁ ମିଳିଥାଏ ନା ପ୍ରାଚୀନ ସାହିତ୍ୟରେ ଦେଖିବାକୁ ମିଳିଥାଏ। ଏହି ଧାରାରେ ସାହିତ୍ୟିକ ସିଦ୍ଧାନ୍ତର ଅନୁସରଣ ଓ ଅନୁଧ୍ୟାନର ଆବଶ୍ୟକତା ପଡ଼ିଥାଏ। ଏଇ ଧାରାରେ କ'ଣ ହୋଇଥାଏ ନା ଆମର ସାହିତ୍ୟିକର ଯେଉଁ ସିଦ୍ଧାନ୍ତ ରହିଛି ତାକୁ ଆମକୁ କ'ଣ ନା ଅନୁସରଣ କରିବାକୁ ପଡ଼ିଥାଏ ଏବଂ ତା ସହିତ କ'ଣ କରିବାକୁ ପଡ଼ିଥାଏ? ତା'ର ଅନୁଧ୍ୟାନ କରିବାକୁ ପଡ଼ିଥାଏ। ମାନେ ତା ବିଷୟରେ ଆମକୁ କ'ଣ କରିବାକୁ ପଡ଼ିଥାଏ ନା ପାଠ କରିବାକୁ ମଧ୍ୟ ପଡ଼ିଥାଏ।
ପ୍ରମୁଖ ଆଳଙ୍କାରିକ ମାନେ ସାହିତ୍ୟ ରଚନା ସମ୍ପର୍କରେ ଯେଉଁ ସମସ୍ତ ନିୟମ ସମ୍ପର୍କରେ ସର୍ବଦେଶ ଦିଗ୍ଦର୍ଶନ ଦେଇଛନ୍ତି, ମାନେ ଯେଉଁ ପ୍ରମୁଖ ଆଳଙ୍କାରିକ ମାନେ ଯେଉଁମାନେ ଅଳଙ୍କାର ପ୍ରୟୋଗ କରୁଛନ୍ତି, ସେ ଯେଉଁ ସାହିତ୍ୟ ରଚନା ସମ୍ପର୍କରେ ଯେଉଁ ନିୟମ ସବୁ ଦେଇଛନ୍ତି, ତାର ସମସ୍ତ ଦିଗ୍ଦର୍ଶନ ଯେଉଁ ଦେଇଛନ୍ତି, କିପରି କେଉଁଠି ୟୁଜ୍ କରିବ, କ'ଣ କରିବ, ସେଗୁଡ଼ିକର ଏହି ପର୍ଯ୍ୟାୟରେ ସମାଲୋଚନାର ଅନ୍ତର୍ଭୁକ୍ତ। ଏହି ଅନୁଧ୍ୟାନାତ୍ମକ ସମାଲୋଚନାରେ ସେ ସବୁ କ'ଣ ନା ୟାରି ଦ୍ୱାରା ହିଁ ଯାଉଛି, ମାନେ ତାରି ଅନ୍ତର୍ଗତ। ଏହାକୁ ଆମେ କ'ଣ କହିପାରିବା ନା ସିଦ୍ଧାନ୍ତିକ ସମାଲୋଚନା କହିପାରିବା। ଏଇ ଯେଉଁ ଅନୁଧ୍ୟାନାତ୍ମକ ସମାଲୋଚନାକୁ ଆମେ ସିଦ୍ଧାନ୍ତିକ ସମାଲୋଚନା ବୋଲି ମଧ୍ୟ କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଦଭଟ୍ଟଙ୍କର ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ଲେଖ। ଯେଉଁ ଉଦଭଟ୍ଟଙ୍କର ଯିଏ ଅଛନ୍ତି, ତାଙ୍କର ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ଲେଖ। କ'ଣ ରହିବ ଉତ୍ତର ନା ଉଦ୍ଭବ ଅଷ୍ଟମ ଶତାବ୍ଦୀରେ ଜଣେ ସଂସ୍କୃତ ସମାଲୋଚନା, ତାଙ୍କ ଦ୍ୱାରା ରଚିତ ଭାମହ ବିବରଣ ଏବଂ କାବ୍ୟାଳଙ୍କାରରେ ସାର ସଂଗ୍ରହ ଦୁଇଟି ଉଲ୍ଲେଖନୀୟ ସମାଲୋଚନା ଗ୍ରନ୍ଥ। ମାନେ କ'ଣ? ତାଙ୍କର ଦୁଇଟି ସମାଲୋଚନା ଗ୍ରନ୍ଥର ନାମ କ'ଣ ନା ଭାମହ ବିବରଣ ଆଉ କାବ୍ୟାଳଙ୍କାର ସାର। ଏ ଦୁଇଟି ହେଉଛି ଉଦ୍ଭଟଙ୍କର ଦୁଇଟି ସମାଲୋଚନାର ଗ୍ରନ୍ଥ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ରିପବ୍ଲିକ୍ ଗ୍ରନ୍ଥର ରଚୟିତା କିଏ? ରିପବ୍ଲିକ୍ ଗ୍ରନ୍ଥର ରଚୟିତା ହେଉଛନ୍ତି ଗ୍ରୀକ୍ ଦାର୍ଶନିକ ପ୍ଲାଟୋ। କିଏ ନା ଗ୍ରୀକ୍ ଦାର୍ଶନିକ ପ୍ଲାଟୋ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଆର୍ସ ପୋଏଟିକା ଗ୍ରନ୍ଥ ରଚୟିତା କିଏ? ଆର୍ସ ପୋଏଟିକା ଗ୍ରନ୍ଥ ରଚୟିତା ହେଉଛନ୍ତି କିଏ ନା ରୋମନ କବି ହୋରେସ୍। କିଏ ନା ରୋମାନ କବି ହୋରେସ୍ ହେଉଛନ୍ତି ଆର୍ସ ପୋଏଟିକା ଗ୍ରନ୍ଥର ରଚୟିତା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଲାଞ୍ଜିନ୍ସଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଏ ଲାଞ୍ଜିନ୍ସଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ହେଉଛି ଅନ୍ the ସବଲାଇମ୍। ମନେ ରଖିବ କ'ଣ? ଲାଞ୍ଜିନ୍ସଙ୍କ ଦ୍ୱାରା ରଚିତ ପୁସ୍ତକ ନାମ ହେଉଛି ଅନ୍ the ସବଲାଇମ୍। ତାପରେ କ'ଣ ଦେଲା? ଡ୍ରାଇଡେନଙ୍କ ସମାଲୋଚନା ପୁସ୍ତକର ନାମ ଲେଖ। ଡ୍ରାଇଡେନ୍ ହେଉଛନ୍ତି ଜଣେ ପାଶ୍ଚାତ୍ୟ ସମାଲୋଚନା ଧାରାର ଜଣେ ସଫଳ ପୃଷ୍ଠା, ତୁମେ ଜାଣିଛ। Essay of Dramatic Dossier, Essay of Dramatic Dossier ହେଉଛି ଡ୍ରାଇଡେନଙ୍କ ସମାଲୋଚନା ପୁସ୍ତକର ନାମ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାମୁଏଲ ଜନସନର ସମାଲୋଚନା ଗ୍ରନ୍ଥ ନାମ ଲେଖ। କ'ଣ ରହିବ ଉତ୍ତର ନା ସାମୁଏଲ ଜନସନଙ୍କ ସମାଲୋଚନା ଗ୍ରନ୍ଥ ନାମ ହେଉଛି ଲାଇଫ୍ ଅଫ୍ ମିଲ୍ଟନ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପିବି ସେଲିଙ୍କ ସମାଲୋଚନା ଗ୍ରନ୍ଥ ନାମ ଲେଖ। ଏଇଭଳି ଯାହାର ବି ଗୋଟେ କ'ଣ ନା କ୍ୱେଶ୍ଚନ୍ ପଚାରି ଦେଇପାରେ। ପିବି ସେଲିଙ୍କ ସମାଲୋଚନା ଗ୍ରନ୍ଥ ନାମ ହେଉଛି Defence of Poetry. Next, Walter Pater କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ? କାହା ଉପରେ ନା ସମାଲୋଚକ ୱାଲ୍ଟର ପେଟର କଳା ପାଇଁ କଳା ଉପରେ ଗୁରୁତ୍ୱ ଦେଇଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ରିଚାର୍ଡ ସମାଲୋଚନା ପୁସ୍ତକର ନାମ ଲେଖ। କ'ଣ ଉତ୍ତର ନା ଆର୍ ଏ ରିଚାର୍ଡସ୍ ସମାଲୋଚନା ପୁସ୍ତକ ହେଉଛି Principle of Literary Criticism, the Practical Criticism। ମାନେ କ'ଣ ନା ଆର୍ ଏ ରିଚାର୍ଡସନଙ୍କ ସମାଲୋଚନା ପୁସ୍ତକ ନାମ ହେଉଛି Principle of Literary Criticism and the Practical Criticism। Next question କ'ଣ ଦେଇଛି? ଶିକ୍ଷାବନ୍ଧୁ ପତ୍ରିକାଟି କେବେ ପ୍ରକାଶ ପାଇଥିଲା? କେବେ ନା 1885 ମସିହା ଫେବୃଆରୀ ମାସରେ ଆତ୍ମପ୍ରକାଶ କରିଥିଲା। ନେକ୍ସଟ, ସମ୍ବଲପୁର ହିତୈଷିଣୀ କେବେ ପ୍ରକାଶ ପାଇଥିଲା? 1889 ମସିହାରେ ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ନେକ୍ସଟ, କେଉଁ ପତ୍ରିକାରେ ଭୟଙ୍କର ଗୁଣଗାନ ଲେଖାଥିଲା ଓ ରାଧାନାଥ ରାୟଙ୍କ ନିନ୍ଦାଗାନ କରାଯାଇଥିଲା? କେଉଁ ପତ୍ରିକାରେ ରାଧାନାଥ ରାୟଙ୍କ ବିଷୟରେ ନିନ୍ଦାଗାନ କରାଯାଇଥିଲା, ତା ସହିତ ଭଞ୍ଜଙ୍କର ଗୁଣଗାନ ଲେଖାଯାଇଥିଲା? କେଉଁଥିରେ ନା ଇନ୍ଦ୍ରଧନୁ, ଯେଉଁଟାକି 1896 ପତ୍ରିକାରେ ଭଞ୍ଜଙ୍କର ଗୁଣଗାନ କରାଯାଇଥିଲା ଏବଂ ରାଧାନାଥଙ୍କ ନିନ୍ଦା କରାଯାଇଥିଲା। କେଉଁଥିରେ ନା ଇନ୍ଦ୍ରଧନୁଙ୍କ ପତ୍ରିକାରେ 1896 ମସିହାରେ। ବିଜୁଳି 1893 ପତ୍ରିକାରେ ରାଧାନାଥଙ୍କ ଗୁଣଗାନ କରାଯାଇଥିଲା ଏବଂ ଭଞ୍ଜଙ୍କର ନିନ୍ଦାଗାନ କରାଯାଇଥିଲା। ମାନେ କ'ଣ ନା ଏଥିରେ ଯାହା ହେଇଥିଲା ଠିକ୍ ତାର ଓଲଟା ସେଠି ହେଲା। ଇନ୍ଦ୍ରଧନୁରେ ହେଲା କ'ଣ ନା ଭଞ୍ଜଙ୍କର ଗୁଣଗାନ କରାଗଲା, ରାଧାନାଥଙ୍କ ନିନ୍ଦା କରାଗଲା। କିନ୍ତୁ ବିଜୁଳି ପତ୍ରିକାରେ କ'ଣ ହେଲା ନା ରାଧାନାଥଙ୍କର ଗୁଣଗାନ କରାଗଲା ଏବଂ ଭଞ୍ଜଙ୍କର ନିନ୍ଦାଗାନ କରାଗଲା। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ?
କିଏ ନା ବିଶ୍ୱନାଥ କର। ଏଇଟା ପରୀକ୍ଷାର କୋଶ୍ଚିନ୍ ଆସିବ, ଲେଖିବ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ପ୍ରାଚୀନ ଉତ୍କଳ ରଚୟିତା କିଏ? କ'ଣ ଉତ୍ତର ନା ପ୍ରାଚୀନ ଉତ୍କଳ 1929ର ରଚୟିତା ହେଉଛନ୍ତି ଜଗବନ୍ଧୁ ସିଂ। ପ୍ରାଚୀନ ଉତ୍କଳ 1929 ରଚୟିତା ହେଉଛନ୍ତି ଜଗବନ୍ଧୁ ସିଂହ। ନେକ୍ସଟ କୋଶ୍ଚିନ୍, ସାହିତ୍ୟ ବିଚାର ସମାଲୋଚନା ପୁସ୍ତକ ରଚୟିତା କିଏ? ସାହିତ୍ୟ ବିଚାର ସମାଲୋଚନା ପୁସ୍ତକ ରଚୟିତା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। କିଏ ନା ସାହିତ୍ୟ ବିଚାର ଯେଉଁ ସମାଲୋଚକ ପୁସ୍ତକ ଅଛି, ତା ରଚୟିତା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତେବେ ଆପଣମାନଙ୍କର ଇଏ ତ ଥିଲା ଆମର ସେଟ୍, ମାନେ ଶେଷ କୋଶ୍ଚିନ୍ କ'ଣ ଥିଲା ନା ସାହିତ୍ୟ ବିଚାର ସମାଲୋଚନା ପୁସ୍ତକ ରଚୟିତା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏଇଠି ଆପଣଙ୍କର ଯେତୋଟି ବି ସର୍ଟ କୋଶ୍ଚିନ୍ ଥିଲା ଆପଣଙ୍କର DSC 4ର ୟୁନିଟ୍ 1ରେ, ମୁଁ ଆପଣମାନଙ୍କ ସହିତ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ସର୍ଟ କୋଶ୍ଚିନ୍ ଭିଡ଼ିଓ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଏଇ ସର୍ଟ କୋଶ୍ଚିନ୍ ଭିଡ଼ିଓ ସବୁ ଭଲ ଲାଗିଛି, ମୁଁ ବି ଯାହା ବି ଆପଣଙ୍କୁ କହିଲି ଯଦି ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।